ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନେ ଜାଣିଥିବେ, ଆପଣଙ୍କର ଏଇ ରିସେଣ୍ଟ 12 ଏବଂ 13 ତାରିଖ 2 ଦିନ ଭିତରେ ଆପଣଙ୍କର ଶିକ୍ଷକ ସଂଗଠନମାନଙ୍କୁ ଡକାଯାଇଥିଲା। ପ୍ରଥମେ ହାଇସ୍କୁଲ ଶିକ୍ଷକ ସଂଗଠନକୁ ଡକାଯାଇଥିଲା, ତାପରେ ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘର ଚାରୋଟି ସଂଗଠନକୁ ଡକାଯାଇଥିଲା ଏବଂ ଆଲୋଚନା କ'ଣ ହେଇଛି ଏବଂ ସଫଳ ହେଇଛି ନା ନାହିଁ, ତାର ସବିଶେଷ ବିବରଣୀ ଆସିଯାଇଛି। ତା ଉପରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗତକାଲି ମଧ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଆଠଟି ପ୍ରସ୍ତାବରେ ମୋହର ବାଜିଛି। ଯେମିତିକି ଆପଣଙ୍କର ପ୍ରମୋସନରେ 10 ବର୍ଷରେ ଯେଉଁ ପ୍ରମୋସନ୍ ମିଳୁଥିଲା, ତାର ରେସିଡେନ୍ସି ପିରିୟଡ଼କୁ କମାଯାଇଛି, ଯେଉଁଟାକି 7 ବର୍ଷ ରଖାଯାଇଛି। ତା ସହିତ ଆହୁରି କିଛି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆଜିକାର ଟପ୍ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆଠ ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର, ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଆସିବ ନୂଆ ଗାଇଡ଼ଲାଇନ୍। ଅର୍ଥାତ୍ ଗତକାଲି ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଆଠଟି ପ୍ରସ୍ତାବକୁ ମୋହର ବାଜିଥିଲା। ଯେମିତିକି ସରକାରୀ ଚାକିରି ପାଇଁ ହେଉଥିବା ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସକାଶେ ରାଜ୍ୟ ସରକାର ଓଡ଼ିଶା ସାର୍ବଜନୀନ ପରୀକ୍ଷା ଆଇନ 2024 ଆଣିବେ। ଆଗାମୀ ବିଧାନସଭା ଅଧିବେଶନ କାଳରେ ଏହା ଆଗତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବୁଧବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏଥିସମେତ ଆଠଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପାଞ୍ଚଟି, ସାଧାରଣ ପ୍ରଶାସନ ବିଭାଗ ଓ ଜଳ ସମ୍ପଦ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଥିବା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅନ୍ତର୍ଗତ କୁକୁଟ ଉପଯୋଜନା, ମତ୍ସ୍ୟ ଓ ପୋଷ୍ୟ ସମ୍ପଦ ବିଭାଗ ଅନ୍ତର୍ଗତ ଭିତ୍ତିଭୂମି ବିକାଶ ପାଇଁ 696.21 କୋଟି ଟଙ୍କା ଖର୍ଚ୍ଚ, ଗୋମାତା ଯୋଜନା, କୁକୁଟ ଉନ୍ନୟନ ଉପଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବା ଶ୍ରୀ ଆହୁଜା କହିଛନ୍ତି। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା ରୋକିବା ପାଇଁ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଆଇନ 2024 ବଳରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଯୁକ୍ତି ପରୀକ୍ଷାରେ ଅନିୟମିତତା କଲେ ଅଭିଯୁକ୍ତଙ୍କୁ 3ରୁ 5 ବର୍ଷର କାରାଦଣ୍ଡ ସହିତ 10 ଲକ୍ଷ ଟଙ୍କା ଜରିମାନାକୁ ହେବ। ସେବା ପ୍ରଦାନକାରୀ ସଂସ୍ଥାକୁ ମଧ୍ୟ 1 କୋଟି ପର୍ଯ୍ୟନ୍ତ ଟଙ୍କା ଜରିମାନା ସହ ଦଣ୍ଡିତ କରାଯିବ ବୋଲି ନୂଆ ଆଇନରେ ପ୍ରାବଧାନ ରହିଛି। ଆଠଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର ବାଜିଯାଇଛି। ତାପରେ ଦେଖନ୍ତୁ, OSSTET ପାଇଁ ଆପଣଙ୍କର ଆସିଯାଇଛି ନୋଟିଫିକେସନ୍, ଯେଉଁଟାକି 14/11/2024ରେ। Application are invited from eligible candidate for appearing at the Odisha Secondary School Teacher Eligibility Test OSSTET 2024 as per the following guideline ରହିଛି। ଆପ୍ଲିକେସନ୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି bseodisha.ac.in ମାଧ୍ୟମରେ ଅନଲାଇନ୍ ଲିଙ୍କ ଆଭେଲେବୁଲ୍ ହେଇଯିବ 19/11/2024 11ଟା 59 PM, ଯେଉଁଟା 1/12/2024 ଯାଏଁ। ତ ପେମେଣ୍ଟ ଯେଉଁ ରହିଛି ଅନଲାଇନ୍ ମୋଡ଼ରେ ହେବ, 30/11/2024 ଯାଏଁ କରିପାରିବେ। ତାପରେ ରହିଛି, ଗଣଶିକ୍ଷା ସଚିବଙ୍କୁ ଭେଟିଲା ପ୍ରାଥମିକ ଶିକ୍ଷକ ସଂଘ। ତ ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କର ସମସ୍ୟା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଶାଲିନୀ ପଣ୍ଡିତଙ୍କ ଦ୍ୱାରା All Utkal Primary Teachers Federation AUPTF ପକ୍ଷରୁ ଆଲୋଚନା କରାଯାଇଛି। ପ୍ରାଥମିକ ଶିକ୍ଷକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି 17ଟି ଦାବି ଉପରେ ଆଲୋଚନା ହୋଇଥିବା ସଂଘର ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଛନ୍ତି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ଓ ଭିତ୍ତିଭୂମିର ଉନ୍ନତି, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତି, କ୍ୟାଡର ରୁଲ୍ ସଂଶୋଧନ ଓ ନୂତନ ପଦବୀ ସୃଷ୍ଟି, RSP MSP ଜନିତ ସମସ୍ୟା, ଶିକ୍ଷୟିତ୍ରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ବିଦ୍ୟାଳୟ ସମୟ ନିର୍ଘଣ୍ଟ, ଚୁକ୍ତିଭିତ୍ତିକ ନିଯୁକ୍ତି ବାତିଲ କରି 4, 6, 8 ବର୍ଷ ମୂଳ ଚାକିରିରେ ଗଣନା, ନୂତନ ପେନ୍ସନ୍ ଯୋଜନା ବାତିଲ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ସହ ଅନ୍ୟାନ୍ୟ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଆଲୋଚନାରେ ବିଭାଗୀୟ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ଯୁଗ୍ମ ସଚିବ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହ ସଂଗଠନ ପକ୍ଷରୁ ସଭାପତି ଧୀରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ତାପରେ ଦେଖନ୍ତୁ, ତ ଇଏ ଥିଲା ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର।
ଅପଡ଼େଟ୍, ଆଉ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି ରାଜ୍ୟର ସମସ୍ତ ପଦାଧିକାରୀ, ଜିଲ୍ଲା ସମ୍ପାଦକ, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଭ୍ୟ ତଥା କର୍ମକର୍ତ୍ତା ସାଥୀଗଣ ସଂଗ୍ରାମୀ ଅଭିବାଦନ ନେବେ। ଆଜି 11 ଘଟିକା ସମୟରେ ସମ୍ମାନନୀୟ ଗଣଶିକ୍ଷା ସଚିବ ତଥା କମିଶନରଙ୍କ ସହିତ ଅଷ୍ଟା ରାଜ୍ୟ ନେତୃତ୍ୱଙ୍କର ଆଲୋଚନା ହେଲା। ବୈଠକରେ କମିଶନରଙ୍କ ସହ ବିଭାଗୀୟ additional secretary, joint secretary, deputy secretary ତଥା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଆଦି ଉଚ୍ଚ ପଦସ୍ଥ ଅଧିକାରୀଗଣ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ହାଇକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ତୁରନ୍ତ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ, ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ଦ୍ୱିତୀୟ, ତୃତୀୟ ପିଅନ ତଥା 37, 46 ଓ 63 ବିଦ୍ୟାଳୟଗୁଡ଼ିକର ଆଣ୍ଟି ଡେଟିଂ, 2800, 2200, 1900 ଗ୍ରେଡ୍ ପେ ଆଦିରେ ଥିବା ଅସଙ୍ଗତି ଦୂରୀକରଣ, ବିପିଏଡ଼୍ ତଥା ଏମ୍ଏ ହିନ୍ଦୀ ଯୋଗ୍ୟତାଧାରୀଙ୍କୁ ଟିଜି ସ୍କେଲ୍ ଦେବା, 226 ଓ 399 ବିଦ୍ୟାଳୟର ସେଭେନ୍ଥ ପେରୁ ବଞ୍ଚିତ ଥିବା ଶିକ୍ଷକ କର୍ମଚାରୀମାନଙ୍କୁ ସେଭେନ୍ଥ ପେ ପ୍ରଦାନ, ଫୁଲ୍ ଏଡେଡ୍ ବିଦ୍ୟାଳୟର ସରଳୀକରଣ ଓ ଖୁବ୍ ଶୀଘ୍ର ଖାଲି ପଦବୀ ପୂରଣ ତଥା ଗ୍ରାଚୁଇଟି 5 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି, ନ୍ୟୁ ଏଡେଡ୍ ବିଦ୍ୟାଳୟରେ ମଧ୍ୟ ଖାଲି ପଦବୀ ପୂରଣ, ଆର୍ଏସିପିର ଜେନେରାଲାଇଜେସନ୍, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ହରିଜନ, ଆଦିବାସୀ, ପଛୁଆ ବର୍ଗ ଛାତ୍ରଛାତ୍ରୀ ସମସ୍ତଙ୍କୁ ଛାତ୍ରବୃତ୍ତି ପ୍ରଦାନ, ସମାନ କାମକୁ ସମାନ ଦରମା ଆଦି ସମ୍ପର୍କରେ ଆଲୋଚନା ହେଲା। ଆଲୋଚନା ଖୁବ୍ ସକାରାତ୍ମକ ଥିଲା। କମିଶନର ମହୋଦୟା ବିଭାଗୀୟ ସ୍ତରରେ ସମସ୍ତ ଦାବି ସମ୍ପର୍କରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ଶେଷରେ କମିଶନର ତଥା ବିଭାଗୀୟ ଅଧିକାରୀଗଣଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ବୈଠକ ସାଙ୍ଗ କରାଗଲା। ସାଧାରଣ ସମ୍ପାଦକ ଅଷ୍ଟା, ଅର୍ଥାତ୍ ଅଷ୍ଟା ତରଫରୁ ଆପଣଙ୍କର ବିସ୍ତୃତ ଆଲୋଚନା କରାଗଲା ଯେ କେଉଁ କେଉଁ ଟପିକକୁ ନେଇ ଆପଣଙ୍କର ଆଲୋଚନା କରାଯାଇଛି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ତରଫରୁ ଦାବିପତ୍ର କ'ଣ ଦିଆଯାଇଛି, ତାହା ଆପଣଙ୍କର ଦେଖିଥିବେ, ଖବର ମଧ୍ୟ ଆସିଛି, ଯେଉଁଟାକି ନ୍ୟୁଜ୍ରେ ଆପଣ ଦେଖିବାକୁ ପାଇଥିଲେ। ବିଧାନସଭା ଅଧିବେଶନ ବେଳେ ମୁଖ୍ୟାଳୟ ଛାଡ଼ିପାରିବେନି ଶିକ୍ଷାର୍ଥୀଗଣ, ଶିକ୍ଷାଧିକାରୀ, ଯେଉଁଟାକି ଚଳିତ ମାସ 26 ତାରିଖରୁ ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଉଛି। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଶିକ୍ଷା ଅଧିକାରୀମାନେ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ଲେଖାଯାଇଛି। ପିଲା ସୋସିଆଲ ମିଡ଼ିଆ ଠାରୁ ଦୂରରେ ରୁହନ୍ତୁ ବୋଲି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଦ୍ୱିତୀୟ ଦିବସରେ ଆପଣଙ୍କର ଆଡ଼ଭାଇସ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ମୁଖ୍ୟ ଅତିଥି ଥିଲେ। ପିଏମ୍ ଶ୍ରୀ ଭଳି ଯୋଜନାକୁ ସବୁ ବିଦ୍ୟାଳୟରେ ପହଞ୍ଚାଇବାରେ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଶାଲିନୀ ପଣ୍ଡିତ, ଅତିରିକ୍ତ ସଚିବ ମନୋଜ କୁମାର ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷକଙ୍କର ମଧ୍ୟାହ୍ନ ଭୋଜନ ମାରି ଖାଇଲେ, ଅର୍ଥାତ୍ ଭାତ ନ ଖାଇଲେ ଆହୁରି ଫାଇଦା। ଗୋଟିଏ ଲେଖାଏଁ ସେଓ, କମଳାକୁ ଦୁଇଟି କଦଳୀ। ଇଏ ରହିଛି ଖୋର୍ଦ୍ଧା ଜିଲ୍ଲାର ଖବର। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି ପ୍ରମୋସନ୍ ପାଇଁ ଯେଉଁ ଥିଲା, ଏଠି ଦେଖନ୍ତୁ, ଯେଉଁ criteria relaxation of eligibility, sub inspector of ପୋଲିସରୁ ଇନ୍ସପେକ୍ଟରକୁ ଯିବା ପାଇଁ ତାଙ୍କର 10 ବର୍ଷରେ ଯାଉଥିଲେ, ଯେଉଁଟାକି କମେଇ ଦିଆହେଇଛି। ସେଭେନ୍ଥ ଇୟର୍ସ ପରେ ସେମାନେ ଇନ୍ସପେକ୍ଟରକୁ ଯାଇପାରିବେ। ସେଭଳି ପ୍ରାଥମିକ ସ୍କୁଲର ଶିକ୍ଷକମାନଙ୍କର ମଧ୍ୟ ଦାବି ରହିଛି, ଯେଉଁ ରିଲାକ୍ସେସନ୍ ପିରିୟଡ଼ ରହିଛି ତାକୁ କମ୍ କରିବା ପାଇଁ। କିନ୍ତୁ ଏବେ ସୁଦ୍ଧା ସେମିତି ଘୋଷଣା ଆସିନାହିଁ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ 10ରୁ 7 ହେଇଛି, ପୁଣି ବିଜେପି ଗଭର୍ଣ୍ଣମେଣ୍ଟ ସମୟରେ, 13 ନଭେମ୍ବର 2024ର ଲେଟର। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।